ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ କରିବା ପାଇଁ, ଲାଇଭ୍ କେମିତି କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖିବେ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆଲାଉ ଇନଷ୍ଟାଗ୍ରାମ ଯଦି ଏମିତି ଆସେ, ତାହେଲେ ଆପଣ ଆଲାଉ କରିଦେବେ। ତାପରେ ଏଇ ଜାଗାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ପୋଷ୍ଟ ଅଛି, ଷ୍ଟୋରି ଅଛି, ରିଲ୍ ଅଛି, ଲାଇଭ୍ ଅଛି। ତ ଆପଣ ଲାଇଭ୍ କରିବା ପାଇଁ ଚାହୁଁଥିଲେ ଲାଇଭ୍ରେ କ୍ଲିକ୍ କରିବେ, ଟର୍ନ ଅନ୍ରେ କ୍ଲିକ୍ କରିବେ। ଟର୍ନ ଅନ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣ ଆଲାଉ କରିଦେବେ। ତ ଏମିତି ଆସିଯିବ। ଏ ଜାଗାରେ ଆପଣ କ'ଣ କରିପାରିବେ? ତଳେ ଦେଖନ୍ତୁ, ଏଇ ଅପସନ୍ରେ କ୍ଲିକ୍ କରିବେ, ଆପଣ କ୍ୟାମେରା ଫ୍ରଣ୍ଟ କରିପାରିବେ, ବ୍ୟାକ୍ କରିପାରିବେ। ଏ ଜାଗାରେ ଦେଖନ୍ତୁ, ଏ ଅପସନ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ। ଏ ଜାଗାରେ ଦେଖନ୍ତୁ ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଆପଣ ସବୁ ସେଟିଂ କରିପାରିବେ। ତ ଏଇଠି ଦେଖୁଛନ୍ତି ଗୋଟିଏ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, ଆଡ଼୍ ଏ ଟାଇଟେଲ୍। ତ ଆପଣ ଯେଉଁ ଲାଇଭ୍ କରିବେ, ତା'ର ଟାଇଟେଲ୍ ଆପଣ ଏଇ ଜାଗାରେ ଦେଇପାରିବେ। ଯାହା ବି କିଛି ଦେଇଦେବେ, ଆଡ଼୍ ଟାଇଟେଲ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଇ ଚିହ୍ନରେ ଆପଣ କ୍ଲିକ୍ କରିବେ। ଲାଇଭ୍ ଚିହ୍ନ ଦେଖିପାରୁଥିବେ, ଲାଇଭ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଏ ଜାଗାରେ ଆପଣ ଉପରେ ଦେଖୁଛନ୍ତି ଲାଇଭ୍, ଲାଇଭ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ କ୍ୟାମେରାକୁ ଫ୍ରଣ୍ଟ କରିପାରିବେ, ବ୍ୟାକ୍ କରିପାରିବେ। ତ ଇମୋଜି ମିଳିଯାଉଛି, ଇମୋଜି ଆପଣ ସିଲେକ୍ଟ କରିପାରିବେ। ଲାଇଭ୍ ଦେଖୁଛନ୍ତି, ଲାଇଭ୍ରେ ଆପଣ କ୍ଲିକ୍ କରିବେ। ଲାଇଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଇଭ୍ ଷ୍ଟାର୍ଟ ହେଇଗଲା। ତ ଆପଣ ଯଦି ଲାଇଭ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଲାଇଭ୍ କେମିତି ବନ୍ଦ କରିବେ? ଉପରେ ଦେଖୁଛନ୍ତି ଟାଇମ୍ ଚାଲିଛି, ସେ ଟାଇମ୍ ଉପରେ କ୍ଲିକ୍ କରିବେ। ତାପରେ ସେ ଛକି ଚିହ୍ନ ଦେଖୁଛନ୍ତି, ଛକି ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ ଏଣ୍ଡ ଭିଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। ଭିଡ଼ିଓକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେୟାର ଟୁ IGTVରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲିଟ୍ ଭିଡ଼ିଓରେ କ୍ଲିକ୍ କରିଦେବେ। ତ ମୁଁ ଡିଲିଟ୍ ଭିଡ଼ିଓରେ କ୍ଲିକ୍ କରିଦେଉଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି ଲାଇଭ୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।